ବିରତି ପରେ ସ୍ୱାଗତ। ଆସନ୍ତାକାଲି ବଢ଼ିବ ବର୍ଷା। ବିଶେଷକରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଘୁର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 2 ଦିନ ପର୍ଯ୍ୟନ୍ତ ବର୍ଷିବ ବୋଲି ଆଂଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବୃଷ୍ଟି ସମ୍ଭାବନା ରହିଛି।
साउथ ईस्ट बांग्लादेश में था, वो अभी साउथ बांग्लादेश का ऊपर है। इसका प्रभाव से नेक्स्ट 24 आवर्स में उड़ीसा में हर जगह में मेनी प्लेसेस बारिश होने का संभावना है, लाइट टू मॉडरेट। 3 दिन बाद थोड़ा रेनफॉल एक्टिविटी इंक्रीज होने का संभावना है।
ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ଏବେ ରାଜନୀତି ଜୋର ଧରିଛି। କେନ୍ଦ୍ରୀୟ ଦର ଧାର୍ଯ୍ୟ କମିଶନ ବା ସିଏସିପି ଧାର୍ଯ୍ୟ କରିଥିବା ଧାନର ଉତ୍ପାଦନ ଖର୍ଚ୍ଚକୁ ସମାଲୋଚନା କରିଛନ୍ତି କୃଷିମନ୍ତ୍ରୀ। ବିଜେଡି କହିଛି ଉତ୍ପାଦନ ଖର୍ଚ୍ଚ ନିର୍ଦ୍ଧାରଣ ଭ୍ରମାତ୍ମକ। କଂଗ୍ରେସ କହିଛି କି ଏନ୍ଡିଏ ସରକାର ଏମ୍ଏସ୍ପି ମାତ୍ର 4% ବୃଦ୍ଧି କରି ଚାଷୀଙ୍କୁ ଠକିଛନ୍ତି। ଚାଷୀ ନେତା ମଧ୍ୟ ଧାନର ଉତ୍ପାଦନ ମୂଲ୍ୟକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ତେବେ ରାଜ୍ୟରେ ଧାନର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି।
କେନ୍ଦ୍ର ସରକାର ଧାନର ଏମ୍ଏସ୍ପି 200 ଟଙ୍କା ବୃଦ୍ଧି କରିବା ପରେ ଉତ୍ପାଦନ ଖର୍ଚ୍ଚ ହିସାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଧାର୍ଯ୍ୟ କରିଥିବା ଉତ୍ପାଦନ ଖର୍ଚ୍ଚଠାରୁ ଓଡ଼ିଶା ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ ଯଥେଷ୍ଟ ଅଧିକ ବୋଲି କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏହାସହ ସିଏସିପିଙ୍କ ଉତ୍ପାଦନ ଖର୍ଚ୍ଚ ଧାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମହାରଥୀ। ଖୁବ୍ ଶୀଘ୍ର କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଉତ୍ପାଦନ ଖର୍ଚ୍ଚ ନେଇ ଚିଠି ଲେଖାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ।
କେଉଁ ରାଜ୍ୟର ଉତ୍ପାଦନକୁ ଦେଖି 1166 କଲେ? ପଞ୍ଜାବର ଖର୍ଚ୍ଚ କମିଯାଇପାରେ, କାରଣ ସେଠି ସବୁ ମେସିନ୍ ଦ୍ୱାରା କରାଯାଉଛି, କିନ୍ତୁ ଆମର ସବୁତକ ମଣିଷ ଦ୍ୱାରା କରାଯାଏ। ସେ କେଉଁ ଗଣିତରେ କରିଛନ୍ତି, କେଉଁ ନକ୍ସା ପକେଇଛନ୍ତି ମୁଁ ଜାଣେ ନା।
ସେପଟେ ସିଏସିପି ଧାନର ଉତ୍ପାଦନ ଖର୍ଚ୍ଚ ହିସାବକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଅଭିଯୋଗ କରିଛି ସିଏସିପିଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ଦର ଭ୍ରମାତ୍ମକ। ବର୍ତ୍ତମାନର ଏମ୍ଏସ୍ପି ଦର ନିର୍ଦ୍ଧାରଣ ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ହୋଇନାହିଁ। 2017-18 ବର୍ଷ ଖରିଫ ଉତ୍ପାଦ ପାଇଁ ଖୋଦ୍ କେନ୍ଦ୍ର ସରକାରଙ୍କ କୃଷି ନୀତିରେ 1487 ଟଙ୍କା ଧାର୍ଯ୍ୟ ହୋଇଛି। ସେହି ହିସାବ ଅନୁଯାୟୀ ଏମ୍ଏସ୍ପି 2230 ଟଙ୍କା ହେବା କଥା। ହେଲେ ସିଏସିପି ଧାନର ଉତ୍ପାଦନ ଖର୍ଚ୍ଚ କିପରି କ୍ୱିଣ୍ଟାଲ ପିଛା 1166 ଟଙ୍କା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। କଂଗ୍ରେସ ଅଭିଯୋଗ କରିଛି 200 ଟଙ୍କା ଏମ୍ଏସ୍ପି ବୃଦ୍ଧି ଚାଷୀଙ୍କୁ ସହାୟକ ହେବନି। ସେପଟେ ବିଜେପି କହିଛି ଓଡ଼ିଶାରେ ଧାନର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ହେବା ନେଇ ରାଜ୍ୟ ସରକାର ଦାୟୀ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଏବଂ ସିଏପିସି କେଉଁଠି ନା କେଉଁଠି ଆପଣଙ୍କ ନମ୍ବରକୁ ଫଜ୍ କରୁଛି। ଯେଉଁ A2 ଆଉ FL କୁ ନେଇକି ସେ ଯେଉଁ ନିର୍ଦ୍ଧାରିତ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତାଙ୍କରି ଏଗ୍ରିକଲଚର ବିଭାଗର ଯେଉଁ ଖରିଫ ପ୍ରଡକ୍ସନର ଯେଉଁ ପଲିସି ମେକିଂର ଯେଉଁ ରେକମେଣ୍ଡେସନଟା ହେଉଛି 1484, କିନ୍ତୁ ମନ୍ତ୍ରୀ ତାକୁ ହିସାବ କରି କହୁଛନ୍ତି 1166। କେମିତି ଆସିଲା ମୁଁ ହିସାବ ମୁଁ ଜାଣିନା।
ଇଏ କେଉଁ ହିସାବ ଅନୁସାରେ, କେଉଁ ରେକମେଣ୍ଡେସନ୍ ଅନୁସାରେ ଇଏ ମାତ୍ର 200 ଟଙ୍କା ରେକମେଣ୍ଡ କଲେ? ଏହା ବଡ଼ ହାସ୍ୟାସ୍ପଦ କଥା। ଧାନର 32% ବଢ଼ାଯାଇଥିଲା, ଏବେ ମାତ୍ର 4% ବଢ଼ାଯାଇଛି। ତେଣୁ ଏଥିରେ ଚାଷୀମାନଙ୍କ ସମସ୍ୟା କେମିତି ସମାଧାନ ହେବ?
1166 ଟଙ୍କାରେ ଓଡ଼ିଶା ଚାଷୀ କାହିଁକି ଧାନ ଚାଷ କରିପାରୁନାହିଁ, ତାର ଉତ୍ତର ଦେବାର ଆବଶ୍ୟକତା ବର୍ତ୍ତମାନ ଅଛି। କାହିଁକି ଓଡ଼ିଶା ଚାଷୀକୁ କଷ୍ଟ ଅଫ୍ ପ୍ରଡକ୍ସନ ଅଧିକା ପଡ଼ୁଛି, ସେଥିପାଇଁ ଦାୟୀ କିଏ? ଓଡ଼ିଶା ଚାଷୀମାନଙ୍କୁ କଷ୍ଟ ଅଫ୍ ପ୍ରଡକ୍ସନ ବଢ଼ୁଛି। ଆମେ ଆଜି ଦାବି କରୁଛୁ ରାଜ୍ୟ ସରକାର ସେତିକି ପଇସା ନିଜ ଆଡ଼ୁ ଚାଷୀକୁ ଦିଅନ୍ତୁ।
ଧାନର ଉତ୍ପାଦନ ଖର୍ଚ୍ଚକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ଚାଷୀ ସଂଗଠନ। ଚାଷୀ ସଂଗଠନର ଅଭିଯୋଗ, କେନ୍ଦ୍ର ସରକାର ବଡ଼ ଚତୁରତାର ସହ ଧାନର ଏମ୍ଏସ୍ପି ବୃଦ୍ଧି କରି ବାହାବା ନେଉଛନ୍ତି।
କୃଷି ଉତ୍ପାଦନ ଖର୍ଚ୍ଚକୁ ସେ କମେଇ ଦେଇଛନ୍ତି। ତାକୁ 1100 ଟଙ୍କାରୁ ଅଳ୍ପ ଅଧିକ କରିକିରି ତାକୁ ଦେଢ଼ଗୁଣା ଦେଖେଇକି 1750 ଟଙ୍କା ଦେଇଛନ୍ତି। ଏଇଟା ଚାଷୀମାନେ ଗ୍ରହଣ କରିବେ ନାହିଁ ଏବଂ ସରକାର ତାଙ୍କର ପ୍ରତିଶ୍ରୁତି ପୂରଣ କରି ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ଦରକାର।
ଆମର 6-7 ହଜାର ଟଙ୍କା ଖର୍ଚ୍ଚ ହେଉଛି ଆଉ ଟଙ୍କା 4-5 ହଜାର ଇନକମ୍ ହେଉଛି ଧାନରୁ। ବଁଶ ବର ସବୁ ଲାଗିକି ପିଲା କୁଟୁମ୍ବ, ଲାଭ କିଛି ହେଉନି। ଯେମିତି 2300, 2200, 2300 ଟଙ୍କା ଦେବେ ବେଲେ ଚାଷୀ ବଞ୍ଚିବ, ନହେଲେ ବଞ୍ଚିପାରିବ।
ବହୁ ବାଦ ବିବାଦ ପରେ ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଉତ୍ପାଦନ ଖର୍ଚ୍ଚକୁ ଯେଭଳି ହିସାବ ଲଗାଇଛନ୍ତି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟ ସରକାର କି ଚାଷୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ଶରତ ଓଝାଙ୍କ ସହ ବିଭୂତି ରଣା ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଶିକ୍ଷା, ବାଣିଜ୍ୟ ଏବଂ ଗବେଷଣା କ୍ଷେତ୍ରରେ ବ୍ୟାପକ ସହଯୋଗ କରିବ ଫ୍ରାନ୍ସ। ଏହାର ପ୍ରଥମ ପଦକ୍ଷେପ ସ୍ୱରୂପ ଆସନ୍ତା ସେପ୍ଟେମ୍ବର ମାସରେ ଜାଭିୟର ବିଶ୍ୱବିଦ୍ୟାଳୟ ଏବଂ ଫ୍ରାନ୍ସର ଇମୋରି ବିଜନେସ୍ ସ୍କୁଲ ମଧ୍ୟରେ ଆରମ୍ଭ ହେବ ଶିକ୍ଷାର ଆଦାନ ପ୍ରଦାନ। ଫ୍ରାନ୍ସ କାଉନସିଲର ବର୍ଟ୍ରାଣ୍ଡ ଡେ ହ୍ୟାଟିଂ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଏପରିକି ଓଡ଼ିଶା ଏବଂ ଫ୍ରାନ୍ସ ମଧ୍ୟରେ ସଂସ୍କୃତି, ପର୍ଯ୍ୟଟନ ଏବଂ ଉଚ୍ଚଶିକ୍ଷାର ଉନ୍ନତି ଦିଗରେ କାର୍ଯ୍ୟ କରାଯିବ। ମେକ୍ ଇନ୍ ଓଡ଼ିଶା କ୍ୟାମ୍ପେନ୍ରେ ମଧ୍ୟ ଫ୍ରାନ୍ସ ସହଯୋଗ କରିବ ବୋଲି କୁହାଯାଇଛି।
We are really focusing on implementing that very first sound partnership between France and Odisha. Training the young generation is extremely important, and the Chief Minister absolutely insisted on that, that we need to train the next generation. They are the one who will face all the challenges of the future, including the environment, transformation of the economy, and so forth. We are so happy to be able to see the very first batch starting next September.
ତ ଓଡ଼ିଶାର ଗୋଟେ ଗର୍ବର ବିଷୟ ଆଜି ଯେ ଭାରତବର୍ଷର ପ୍ରଥମ ଇଣ୍ଡୋ ଫ୍ରେଞ୍ଚ ବିଜନେସ୍ ସ୍କୁଲ ଆଜି ଓଡ଼ିଶାରେ ଭୁବନେଶ୍ୱରରେ ଆରମ୍ଭ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ସିଏ କହିଛନ୍ତି ଯେ ଫ୍ରାନ୍ସ ଆଗାମୀ ଦିନମାନଙ୍କରେ ମେକ୍ ଇନ୍ ଓଡ଼ିଶାର କ୍ୟାମ୍ପେନ୍ରେ ମଧ୍ୟ ସହଯୋଗ କରିବ। ତା ସହିତ ସଂସ୍କୃତି, କଲଚର, ଟୁରିଜିମ୍, ପର୍ଯ୍ୟଟନ ଏବଂ ତା ସହିତ ହାୟର ଏଜୁକେସନ୍, ଉଚ୍ଚଶିକ୍ଷା ପାଇଁ ମଧ୍ୟ ସେମାନେ ଆହୁରି ସମର୍ଥନ କରିଆସିବେ।